ଖଣି ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଯୋଡ଼ା ବିକାଶ ପରିଷଦ ପକ୍ଷରୁ କୋରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଯୋଡ଼ା ବିକାଶ ପରିଷଦ ପକ୍ଷରୁ ଯୋଡ଼ା ବସଷ୍ଟାଣ୍ଡ ଠାରେ କୋରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିକାଶ ପରିଷଦ ତରଫରୁ ସଚେତନତା ବାର୍ତ୍ତା ଥିବା ଏକ ପ୍ରଚାର ପତ୍ର ସହିତ ମାସ୍କ ବିତରଣ କରାଯାଇଥିଲା। ମାସ୍କ ବିତରଣ କରିବାର ନେତୃତ୍ୱ ପରିଷଦର ସଭାପତି ନିରଞ୍ଜନ ବହିଦାର ନେଇଥିଲେ। ତେବେ ପରିଷଦର ସଭ୍ୟମାନେ ଯୋଡ଼ାର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ। ଯୋଡ଼ା ବିକାଶ ପରିଷଦର ଏହିପରି ମହତ୍ କାର୍ଯ୍ୟ ପାଇଁ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି।
ଭୁବନେଶ୍ୱର ଗିରି।
ଆଜି ଯୋଉ ଯୋଡ଼ା ବିକାଶ ପରିଷଦ ମାସ୍କ ବଣ୍ଟନ କରୁଛି, ଏ ବାବଦରେ ଆପଣ କ'ଣ କହିବେ?
ଯାହା ହଉ, ଆମେ ଯୋଡ଼ାରେ ବିକାଶ ପରିଷଦ ବୋଲି ଗୋଟେ ଅଛି ଅନୁଷ୍ଠାନ ବୋଲି ଆମେ ବହୁତ ଖୁସି। ଲୋକଙ୍କୁ ଜନସଚେତନ କରିବା ପାଇଁ ମାନେ ବିକାଶ ପରିଷଦ ତରଫରୁ ମାସ୍କ ବଣ୍ଟନ କରାଯାଉଛି। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣ ମାସ୍କ ପାଇଛନ୍ତି?
ନିଶ୍ଚିତ ପାଇଛି। ମୁଁ ପାଇବା ସହିତ ଆଉ ପାଞ୍ଚ ଜଣଙ୍କ ପାଇଁ ବି ମାନେ ମୁଁ ଇଏ କରିଛି ଆଉ ଲିଫଲେଟ୍ରେ ମାନେ ଲୋକଙ୍କର ସଚେତନତା କରାଉଛି।
ପରିଚୟ?
ମୁଁ ପୁରୁଷୋତ୍ତମ ଦାସ, ପୂର୍ବତନ ଉପନଗରପାଳ, ଯୋଡ଼ା ମ୍ୟୁନିସିପାଲିଟି। ଆଜି ଯେଉଁ ଯୋଡ଼ା ବିକାଶ ପରିଷଦ ତରଫରୁ ଯେଉଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଭାରତ ସରକାର, ଓଡ଼ିଶା ସରକାରଙ୍କର ଯେଉଁ ଚାଲିଛି ପ୍ରୋଗ୍ରାମ ଯେ ସମସ୍ତେ ମାସ୍କ ପରିଧାନ କରନ୍ତୁ, ହାତ ଧୁଅନ୍ତୁ, ତାର ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏ ଯେଉଁ ମହତ୍ କାର୍ଯ୍ୟ ଯୋଡ଼ା ବିକାଶ ପରିଷଦ ତରଫରୁ ହେଉଛି, ସେଥିପାଇଁ ମୁଁ ତାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ।
ପରିଚୟ?
ମୁଁ ସୁଶାନ୍ତ କୁମାର ବାରିକ, ଯୋଡ଼ା ବିକାଶ ପରିଷଦର ସମ୍ପାଦକ।
ଆଜି ଯୋଉ ଆପଣମାନେ ମାସ୍କ ବଣ୍ଟନ କଲେ, କେତେ ମାସ୍କ ବଣ୍ଟନ କରୁଛନ୍ତି, କୋଉ ଉଦ୍ଦେଶ୍ୟ ନେଇକି ଆଜି ସବୁ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ନଭେମ୍ବର ଏବଂ ଡିସେମ୍ବର ଆଗାମୀ ମାସ, ଏ 2 ମାସ ମଧ୍ୟରେ କରୋନା ପୁଣି ଥରେ ଆଉ ଥରେ ବିକରାଳ ରୂପ ନେବାର ଆଶଙ୍କା କରାଯାଉଛି। ତେଣୁ ସେ ଦୃଷ୍ଟିରୁ ଲୋକମାନେ ଭାବୁଛନ୍ତି ଯେ କରୋନା ଦୂରେଇ ଗଲା ବୋଲି। ତେଣୁ ପ୍ରାୟ ସମସ୍ତେ ମାସ୍କ ପିନ୍ଧୁନଥିଲେ। ତେଣୁ ସେ ମାସ୍କ କିଭଳି ଭାବରେ ସେମାନେ ପିନ୍ଧିବେ, ସେଥିପ୍ରତି ଏକ ଜନସଚେତନତା କାର୍ଯ୍ୟକ୍ରମ ଆମେ ଯୋଡ଼ା ବିକାଶ ପରିଷଦ ତରଫରୁ ଆଜି କରିଛୁ ଏବଂ ଏହି ମର୍ମରେ ଆମେ 5000 ମାସ୍କ ଆଣିଛୁ ଲୋକଙ୍କୁ ବିଭିନ୍ନ ଜାଗାରେ, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଗୋଟେ ଲିଫଲେଟ୍ର ବ୍ୟବସ୍ଥା କରିଛୁ ଯୋଡ଼ା ବିକାଶ ପରିଷଦ ତରଫରୁ।
ପରିଚୟ?
ମୋ ନାଁ ନିରଞ୍ଜନ ବହିଦାର, ମୁଁ ହେଉଛି ଯୋଡ଼ା ବିକାଶ ପରିଷଦର ସଭାପତି।
କ'ଣ ଚାଲିଛି ଆଜ୍ଞା ଆଜି ଏଠି?
ଆଜି ରାଜ୍ୟ ସରକାର ଆମର ପୁରା କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ ଯେଉଁ ପ୍ରକାର ନଭେମ୍ବର ଆଉ ଡିସେମ୍ବର ମାସରେ ପୁନର୍ବାର ଏ ଯେଉଁ କୋଭିଡ଼-19 କରୋନା ପୁଣି ଫେରିବାର ଅଛି, ଭୟାବହ ରୂପ ନେବାର ଅଛି। ତେଣୁ ଆମେ ସରକାରଙ୍କର ଯେଉଁ ତାଙ୍କର ଗାଇଡ଼ଲାଇନକୁ ଆମେ ଫଲୋ କରିକିରି ଯୋଡ଼ା ବିକାଶ ପରିଷଦ ତରଫରୁ 5000 ମାସ୍କ ଆମେ ବଣ୍ଟନ କରୁଛୁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ, ବିଭିନ୍ନ ଆମର ଯେଉଁ ବାହାରୁ ଆସୁଛନ୍ତି ଯେଉଁ ଯାତ୍ରୀମାନେ, ସେମାନଙ୍କୁ ମଧ୍ୟ ଆମେ ଦେଉଛୁ। ଏହାର ଉଦ୍ଦେଶ୍ୟ ହେଲା ଯେ ଯେମିତି ମାସ୍କ ବିଭିନ୍ନ ପ୍ରକାର ଯେଉଁ ଲିଫଲେଟ୍ ଦେଇଛୁ, ଲିଫଲେଟ୍ରେ ଲେଖା ହେଇଛି, ସେ ଲିଫଲେଟ୍ ମାଧ୍ୟମରେ ମଧ୍ୟ ସଚେତନ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏମିତି ସଚେତନ କାର୍ଯ୍ୟକ୍ରମ।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।